ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପରଲୋକ। 66 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଅନ୍ତିମ ଦର୍ଶନ ପାଇଁ ବାସଭବନରେ ଭିଡ଼। କନ୍ଧମାଳରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ନୂଆଗାଁରେ କୀଟନାଶକ ପିଇ ଜୀବନ ହାରିଲେ ଚାଷୀ ଗୋବର୍ଦ୍ଧନ। ପ୍ରବଳ ବର୍ଷା ଓ ପୋକ ଚରିଯିବାରୁ ନଷ୍ଟ ହୋଇଥିଲା ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନରେ ଦୁର୍ନୀତି। ତାଲିକାରେ ନାଁ ଥିଲେ ବି 2 ବର୍ଷ ହେଲା ଯୋଗ୍ୟ ହିତାଧିକାରୀ ପଡ଼ିଛନ୍ତି ବାଦ୍। ତଦନ୍ତ ଲାଗି ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏବଂ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ଅଞ୍ଚଳରେ ଚାଷୀଙ୍କ ପାଇଁ କାଳ ସାଜିଛି ଘଡ଼କା କେନାଲ। କେନାଲ ସଫା ନ ହେବାରୁ ଧସୁଛି ମାଟି। ଚାଷୀଙ୍କ ଜମିରେ ମାଡୁଛି ପାଣି। ମରାମତି ଦାବି କଲେ ବି ଜଳସେଚନ ବିଭାଗ ଶୁଣୁନଥିବା ଅଭିଯୋଗ।